ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦରେ ମହା ଆଡ଼ମ୍ବରରେ ଦୋଳ ପୂର୍ଣ୍ଣିମା ପାଳିତ ହୋଇଛି। ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଭୁ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ଧରି ସାହି ପରିକ୍ରମା ହୋଇଥିଲା।
ଏଠି ରାଜା ଶ୍ରୀ ଦୋଳଗୋବିନ୍ଦଜୀକୁ ବିଜେ କରାଇଥିଲେ। ସେଇ ଦିନଠୁ ଆମେ ଗୋପାଳ ଭାଇମାନେ ତାଙ୍କର ସେବକ ହିସାବରେ ପ୍ରତିବର୍ଷ ଯାତ୍ରା କରି ଆସୁଛୁ। ଫଗୁ ଦଶମୀ ଦିନ ସମସ୍ତ ଦ୍ୱାଦଶ ଗୋପାଳ ଏକତ୍ରିତ ହୋଇ ଫଗୁ ମାରି, ତା ପରଦିନଠୁ ଚାଞ୍ଚିରି ଖେଳ ପ୍ରତ୍ୟେକ ସାଇକି ଯାଇ ଭୋଗ ଖୋଇ, ଦଶମୀ ଯେଉଁ ପୂର୍ଣ୍ଣମୀ ଦିନ ହାନ୍ଦୋଳାକୁ ଆଣି ଏକତ୍ରିତ କରି ବାଡ଼ି ଲଉଡ଼ି ଖେଳ ଖେଳି ବିଭିନ୍ନ ପ୍ରକାର ସଜାସଜା କରି ଆମେ ପଟୁଆର ହୋଇ ଗାଁ ପଞ୍ଚାୟତ ସାରା ଆସି ଦୋଳ ମଣ୍ଡପରେ ସନ୍ଧ୍ୟା 8 ସମୟରେ ପହଞ୍ଚିବୁ।
ଏହି ପରିକ୍ରମାରେ ବହୁ ସଂଖ୍ୟାରେ ଗୋପାଳ ସମାଜ ଏକାଠି ହୋଇଥିଲେ। ଗୋପାଳ ସମାଜ ଲଉଡ଼ି ଖେଳ ସହ ପ୍ରଭୁ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥିଲେ। ସାହି ପରିକ୍ରମା ସମୟରେ ବିଭିନ୍ନ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ଘଣ୍ଟ ଘଣ୍ଟା ମୃଦଙ୍ଗ ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଥିଲା।
ଏ ଦୋଳଯାତ୍ରା ହେଉଛି ରାଜୁଳି ଯାତ୍ରା। ଏ ଦୋଳଯାତ୍ରାକୁ ଆବାହମାନ କାଳରୁ ଏ ଗ୍ରାମ ପଞ୍ଚାୟତରେ ପାଳିତ ହୋଇ ଆସୁଅଛି। ଏ ଦୋଳଯାତ୍ରା ସ୍ୱୟଂ ଭଗବାନ ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କର ଯାତ୍ରା। ଏ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଦ୍ୱାଦଶ ଗୋପାଳ ସମାଜ ଆମର କୁଳଦେବତା ଶ୍ରୀ ଦୋଳଗୋବିନ୍ଦ ଜୀଉଙ୍କୁ ଆମର ଦଶମୀ ଠାରୁ ଆରମ୍ଭ କରି ଆମର ଦଶଦୋଳ ପର୍ଯ୍ୟନ୍ତ ଏ ପଞ୍ଚାୟତରେ ମହା ଆଡ଼ମ୍ବରେ ପାଳିତ ହୁଏ ଏବଂ ଏ ଦୋଳଯାତ୍ରାର ସୁଖ୍ୟାତି ବହୁତ ଅଛି।
ରାଉତ, ଆମେ ଦ୍ୱାଦଶ ଗୋପାଳର ସଦସ୍ୟ। ଆମେ ପୂର୍ବପୁରୁଷରୁ ଆମର ଏଇ ପରମ୍ପରା ରହିଆସିଛି, ଏ ମଧ୍ୟ ରହିବ। ଏଇଥର ଆଉ ଟିକେ ଆମର ଅଧିକ ସାଜସଜା, ଘୋଡ଼ା ନାଚ, ତାପରେ ଆମର ଭଜନ ନାମ କିଛି ସଂକୀର୍ତ୍ତନ ଏଇଥର ଟିକେ ଆଡ଼ମ୍ବର ସହ ଟିକେ ଅଧିକା କରାହେଇଛି।
କେତେ ଉତ୍ସାହ ଅଛନ୍ତି ଆଜି?
ଉତ୍ସାହ ନିଶ୍ଚିନ୍ତ ଅଧିକା ବହୁତ।
ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ଦେଖି ଉପସ୍ଥିତ ଭକ୍ତବୃନ୍ଦ ଏବଂ ଗ୍ରାମବାସୀ ବେଶ ଆତ୍ମବିଭୋର ହୋଇଥିଲେ। Bureau report, Odisha News Services.